ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଅକ୍ଟୋବର ବୁଧବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପୁଣି ସୀମାରେ ଚାଇନାର ହରକତ ଜାରି, ବଢ଼ାଇଲା ପେଟ୍ରୋଲିଂ। ଭାରତ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ନିଜର ଗତିବିଧିକୁ ବଢ଼ାଇ ଦେଇଛି ଚାଇନା। ସୀମା ନିକଟରେ ଚାଇନିଜ୍ ଯବାନମାନେ ନିୟମିତ ପେଟ୍ରୋଲିଂ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ କରିଦେଇଛନ୍ତି। Eastern Army Commander Lieutenant General Manoj Pande ଏପରି ସୂଚନା ଦେଇଛନ୍ତି। ଜେନେରାଲ ପାଣ୍ଡେ କହିଛନ୍ତି, ଚାଇନା ଏବେ ଇଣ୍ଟିଗ୍ରେଟେଡ୍ ଯୁଗ୍ମ ଅପରେସନର ଅଭ୍ୟାସ ଆରମ୍ଭ କରିଛି। ସେମାନେ ସୀମା ନିକଟରୁ ଆର୍ମଡ ଫୋର୍ସର ବିଭିନ୍ନ ସାମଗ୍ରୀ ଆଣୁଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ଓ ଗାଡ଼ି ମଧ୍ୟ ରହିଛି। ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଚଳିତ ବର୍ଷ ଏଗୁଡ଼ିକ ସଂଖ୍ୟା ଅଧିକ। ଦୀର୍ଘ ଦିନ ଧରି ସୀମା ନିକଟରେ ନିଜର କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଚାଇନିଜ୍ ଯବାନମାନେ ଯୋଜନା କରିଥିବା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ନମ୍ବର 2, ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଗିରଫ, ଆଖୁ କିଆରୀରେ ଲୁଚିଥିବା ବେଳେ ବାନ୍ଧିଲା ବଲାଙ୍ଗୀର ପୋଲିସ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଗିରଫ। ଫେରାର ଥିବା ଗୋବିନ୍ଦ ସାହୁଙ୍କୁ ସିନ୍ଧେକାଲା ଥାନା ବୁଢ଼ୀପଦର ଗାଁର ଏକ ଆଖୁ କିଆରୀରୁ ଗିରଫ କଲା ବଲାଙ୍ଗୀର ପୋଲିସ। ଟ୍ୱିଟ୍ କରି ବଲାଙ୍ଗୀର ଏସ୍ପି ଏହି ସୂଚନା ଦେଇଛନ୍ତି। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜର 12 ଦିନ ପରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଉପସ୍ଥିତିରେ ମହାଲିଙ୍ଗସ୍ଥିତ ସରକାରୀ ସ୍କୁଲର ନିର୍ମାଣାଧୀନ ଖେଳ ପଡ଼ିଆରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଥିଲା। ପ୍ରାୟ 5 ଫୁଟ ମାଟି ତଳୁ ପୋଡ଼ା ହାଡ଼, ରୂପା ପାଉଁଜି, ଭ୍ୟାନିଟି ବ୍ୟାଗ୍ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ସେସବୁ ମମିତାଙ୍କର ବୋଲି ପରିବାର ଲୋକ ମଧ୍ୟ ଚିହ୍ନଟ କରିଛନ୍ତି। ଆବଶ୍ୟକ ପଡ଼ିଲେ ଜବତ ହାଡ଼ର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ସୂଚନାଯୋଗ୍ୟ, ସ୍କୁଲ ଅଧ୍ୟକ୍ଷା ମମିତା ମେହେର ଗତ 8 ତାରିଖଠାରୁ ନିଖୋଜ ଥିଲେ। ପରିବାର ଲୋକେ 12 ତାରିଖରେ ବଲାଙ୍ଗୀର ଜିଲ୍ଲା ସିନ୍ଦକେଲା ଥାନାରେ ମାମଲା ରୁଜୁ କରିଥିଲେ। 14 ତାରିଖ ଦିନ ପୋଲିସ ସ୍କୁଲର ପରିଚାଳନା ସଭାପତି ଗୋବିନ୍ଦ ସାହୁଙ୍କୁ ଅଟକ ରଖିଥିଲା। ହେଲେ ହଠାତ୍ 16 ତାରିଖ ଗୋବିନ୍ଦ ସାହୁ ଟିଟିଲାଗଡ଼ ପୋଲିସ ହେଫାଜତରୁ ଫେରାର ପରେ ତନାଘନା ଆରମ୍ଭ ହୋଇଥିଲା। ଗତ 18 ତାରିଖରେ ଖୋଦ୍ ବଲାଙ୍ଗୀର ଓ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ତଦନ୍ତ ଭାର ନେଇଥିଲା। ଆଉ ଏବେ ଏହି ମାମଲା ସାମ୍ନାକୁ ଆସିଛି। ନମ୍ବର 3, ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, ଏବେ ଯାଏଁ 16 ଜଣଙ୍କ ମୃତ୍ୟୁ, ଭାସିଗଲା ନିର୍ମାଣାଧୀନ ପୋଲ। ସାରା ଦେଶରେ ବର୍ଷା ଜାରି ରହିଛି। ଉତ୍ତରାଖଣ୍ଡରୁ କେରଳ ଯାଏଁ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଉତ୍ତରାଖଣ୍ଡ ବଦ୍ରିନାଥ ହାଇୱେରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ରାଜ୍ୟର 2 ଦିନ ହେଲା ଲଗାତାର ବର୍ଷା ମଧ୍ୟ ହେଉଛି। ବର୍ଷାରେ ଏବେ ସୁଦ୍ଧା 16 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସେପଟେ କେରଳରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। କେରଳରେ ଅକ୍ଟୋବର 12ରୁ 18 ତାରିଖ ମଧ୍ୟରେ ହୋଇଥିବା ବନ୍ୟା ଓ ଭୂସ୍ଖଳନରେ ପ୍ରାୟ 38 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 90 ଜଣଙ୍କର ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି ଏବଂ ବହୁତ ଲୋକ ନିଖୋଜ ମଧ୍ୟ ଅଛନ୍ତି। ନମ୍ବର 4, କାଶ୍ମୀରରେ ସାଧାରଣ ନାଗରିକଙ୍କ ହତ୍ୟାର ତଦନ୍ତ କରିବ ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ହତ୍ୟା କରୁଥିବା ବେଳେ ଏହାର ଛାନଭିନ ଦାୟିତ୍ୱ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମିଳିଛି। ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାୟ 11 ଜଣ ସାଧାରଣ ଲୋକ ଇତିମଧ୍ୟରେ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ସବୁ ଧର୍ମରୁ ଲୋକ ରହିଛନ୍ତି। ସେହିପରି କାଶ୍ମୀରରେ ରହୁଥିବା ବାହାର ରାଜ୍ୟର କିଛି ଲୋକ ମଧ୍ୟ ଆତଙ୍କୀଙ୍କ ଗୁଳିର ଶିକାର ହୋଇଛନ୍ତି। ଏହା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଆଶଙ୍କା କରି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଏନ୍ଆଇଏ ପ୍ରାଥମିକ ପର୍ଯ୍ୟାୟରେ ଅକ୍ଟୋବର 5ରେ ଶ୍ରୀନଗରଠାରେ ଘଟିଥିବା ଆତଙ୍କୀ ହମଲାର ଯାଞ୍ଚ କରିବ। ଏହାପରେ ଅନ୍ୟ ମାମଲାକୁ ହାତକୁ ନେବ ବୋଲି କୁହାଯାଉଛି। ନମ୍ବର 5, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଲା ନୂଆ ଗାଇଡଲାଇନ୍। ଅକ୍ଟୋବର ଓ ନଭେମ୍ବର ମାସର ପୂଜା ପାର୍ବଣ ନେଇ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଏମ୍ସି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। କୋଭିଡ-19କୁ ଦୃଷ୍ଟିରେ ରଖି ପୂଜା ହେବ। ବିଏମ୍ସି ଗାଇଡଲାଇନ୍ରେ କୁହାଯାଇଛି, ଆବଦ୍ଧ ମଣ୍ଡପରେ ବିନା ଦର୍ଶକରେ ମୂର୍ତ୍ତି ପୂଜା କରାଯିବ। ପୂଜା ମଣ୍ଡପରେ ଏକା ସମୟରେ ସର୍ବାଧିକ 7 ଜଣ ଉପସ୍ଥିତ ମଧ୍ୟ ରହିବେ। ସେହିପରି ପେଣ୍ଡାଲରେ ପୂଜା ପାଇଁ ଅନୁମତି ନେବାକୁ ପଡ଼ିବ। ପୂଜା ସମୟରେ କୌଣସି ପ୍ରକାରର ଗହଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ମୂର୍ତ୍ତି ପୂର୍ବ ପରି 4 ଫୁଟ ଉଚ୍ଚତା ବିଶିଷ୍ଟ ହେବ। ସେହିପରି ପୂଜା ପେଣ୍ଡାଲର ତିନି ପଟ ଯାକ ଆବଦ୍ଧ ମଧ୍ୟ ରହିବ। ପୂଜା ପରେ କୌଣସି ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ। କୃତ୍ରିମ ପୋଖରୀରେ ହେବ ବିସର୍ଜନ।
ନମ୍ବର 6, ଶିକ୍ଷା ବିଭାଗରେ ଗ୍ରୁପ୍ ବି ପୋଷ୍ଟ ପାଇଁ ବାହାରିଲା ବମ୍ପର ନିଯୁକ୍ତି। ଓଡ଼ିଶା ଗଣଶିକ୍ଷା ବିଭାଗରେ ବାହାରିଲା ବମ୍ପର ନିଯୁକ୍ତି ସୁଯୋଗ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 160ଟି ଗ୍ରୁପ୍ ବି ପୋଷ୍ଟ ପାଇଁ ବାହାରିଛି ନିଯୁକ୍ତି ବିଜ୍ଞାପନ। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ନଭେମ୍ବର 12 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆବେଦନକାରୀମାନେ opsconline.gov.inରେ ଲଗ୍ଇନ୍ କରି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ 160ଟି ଗ୍ରୁପ୍ ବି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିନିମନ୍ତେ ଦରମା 44,900 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ପୋଷ୍ଟଗୁଡ଼ିକୁ ଅସ୍ଥାୟୀ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଏହାକୁ ସ୍ଥାୟୀ କରାଯିବ। ହେଲେ ଏହି ସମୟ ମଧ୍ୟରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଭତ୍ତା ଓ ସୁବିଧା ମିଳିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ନମ୍ବର 7, ମୋଦିଙ୍କୁ ଭେଟିଲେ ଅମିତ ଶାହା, କାଶ୍ମୀର ପ୍ରସଙ୍ଗରେ ହେଲା ଆଲୋଚନା। କାଶ୍ମୀର ଘାଟି ବାହାରର ଲୋକମାନଙ୍କ ଉପରେ କରାଯାଉଥିବା ଆକ୍ରମଣକୁ ନେଇ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ଗତକାଲି ସକାଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରିଛନ୍ତି। ଏହି ଆଲୋଚନା ବେଳେ କେନ୍ଦ୍ରଶାସିତ ଅଞ୍ଚଳରେ ସୃଷ୍ଟି ହୋଇଥିବା ଆତଙ୍କର ବାତାବରଣ ଓ ପ୍ରବାସୀମାନଙ୍କ ପଳାୟନ ସମ୍ପର୍କରେ ଶାହା ମୋଦିଙ୍କୁ ଅବଗତ କରିଛନ୍ତି। ଏହି ପ୍ରସଙ୍ଗ ବ୍ୟତୀତ ଦେଶର ଅନ୍ୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ଗତ 16 ଦିନ ମଧ୍ୟରେ କାଶ୍ମୀର ଘାଟିରେ 16 ଜଣ ବାହାର ଲୋକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ଏହାକୁ ନେଇ ପ୍ରବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ସେମାନେ ଘାଟି ଛାଡ଼ି ପଳାଇ ଯାଉଛନ୍ତି। ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଆସନ୍ତା 23 ତାରିଖରୁ କାଶ୍ମୀର ଗସ୍ତରେ ଯାଉଛନ୍ତି। ଧାରା 370 ପ୍ରତ୍ୟାହାର ପରେ ଏହା ହେଉଛି ଶାହାଙ୍କ ପ୍ରଥମ କାଶ୍ମୀର ଗସ୍ତ। ନମ୍ବର 8, ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା, ଜେଲ୍ରେ କଏଦୀଙ୍କୁ ଜଗିବ ଡ୍ରୋନ୍। ଜେଲ୍ ସୁରକ୍ଷା ଢାଞ୍ଚା ବଦଳିବ ବୋଲି ଜେଲ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏଣିକି ଜେଲ୍ରେ କଏଦୀଙ୍କୁ ଡ୍ରୋନ୍ ଜଗିବ। କଟକର ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପ୍ରଥମେ ଏଥିଲାଗି ଡ୍ରୋନ୍ କ୍ୟାମେରା ଉଡ଼ିବ। କଏଦୀଙ୍କ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। କଏଦୀମାନେ କ'ଣ କରୁଛନ୍ତି, କିଏ ଦେଖା କରିବାକୁ ଆସୁଛି, ଏସବୁ ଉପରେ ରହିବ ନଜର। ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା କରାଯିବ। ଉଭୟ ଜେଲ୍ରେ ଚାରିଟି ଲେଖାଏଁ ବୁଥ୍ ଖୋଲାଯିବ। କଏଦୀମାନେ ନିଜ ଘରର ଦୁଇଟି ନମ୍ବର ଏହି ବୁଥ୍ରେ ଦେବେ। କେବଳ କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ ଯିବ, ଅନ୍ୟ ନମ୍ବରକୁ ଫୋନ୍ କଲ୍ କଲେ ଯିବ ନାହିଁ। କଏଦୀମାନେ କେବଳ 5 ମିନିଟ୍ ପର୍ଯ୍ୟନ୍ତ କଥା ହୋଇପାରିବେ, ତାପରେ ଅଟୋମେଟିକ୍ ଫୋନ୍ କଟିଯିବ। ନମ୍ବର 9, ପ୍ରବଳ ବର୍ଷା ଓ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଚାରିଟି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ରହିଛି। ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ରହିବାକୁ କୁହାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି। ନମ୍ବର 10, ରାୟଗଡ଼ାରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା ଟପିଲା, ଡିଜେଲ 107। ରାୟଗଡ଼ାରେ ପେଟ୍ରୋଲ ଦର 110 ଟଙ୍କା ଟପିଛି। ଲିଟର ପିଛା 110 ଟଙ୍କା 17 ପଇସାରେ ବିକ୍ରି ହେବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପେଟ୍ରୋଲ ସହ ତାଳ ଦେଇ ଡିଜେଲ ଦର ମଧ୍ୟ ବଢ଼ିବାରେ ଲାଗିଛି। ଡିଜେଲ ଲିଟର ପିଛା 107 ଟଙ୍କା 3 ପଇସାରେ ପହଞ୍ଚିଛି। ଦୁଇ ପ୍ରମୁଖ ତୈଳ ଦର ଆକାଶ ଛୁଆଁ ହେବା ପରେ ଏହାର ପ୍ରଭାବ ସାଧାରଣ ଜନଜୀବନ ଉପରେ ପଡ଼ିଛି। କେବଳ ସେତିକି ନୁହେଁ, ତେଲ ଦର ବଢ଼ିବା ପରେ ଦୈନନ୍ଦିନ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଶିଳ୍ପ ସମୃଦ୍ଧ ରାୟଗଡ଼ା ଜିଲ୍ଲାକୁ ପରିବାଠୁ ଆରମ୍ଭ କରି ଗ୍ରୋସରୀ ସାମଗ୍ରୀ ବାହାର ଜିଲ୍ଲାରୁ ଆସୁଥିବାରୁ ଦରଦାମ ଅହେତୁକ ଭାବେ ବଢ଼ିଛି। ନମ୍ବର 11, ବାଂଲାଦେଶ ହିଂସା, ମୋଦିଙ୍କୁ ସମାଲୋଚନା, ହାସିନାଙ୍କୁ ପ୍ରଶଂସା କଲା ଟିଏମସି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ସୃଷ୍ଟି ହୋଇଥିବା ହିଂସାକାଣ୍ଡର ପଦଧ୍ୱନି ଭାରତରେ ପଡ଼ିଛି। ଭାରତର ବିଭିନ୍ନ ସଂଗଠନ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ସ୍ୱର ମଧ୍ୟ ଉଠାଇବାରେ ଲାଗିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଘଟଣାରେ ଚୁପ୍ ରହିଥିବାରୁ ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଏଥିସହିତ ଦଳ ପକ୍ଷରୁ ଘଟଣାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଉଠାଇଥିବା ପଦକ୍ଷେପଗୁଡ଼ିକୁ ପ୍ରଶଂସା କରାଯାଇଛି।
ଟିଏମ୍ସିର ମୁଖପାତ୍ର ଜାଗୋ ବଙ୍ଗଳାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କାହିଁକି ବାଂଲାଦେଶ ଯାଇଥିଲେ ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। ଦଳ କହିଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ବାଂଲାଦେଶ ଯାଇଥିବା ଭାରତର ପ୍ରଧାନମନ୍ତ୍ରୀ ଏହି ହିଂସା ଘଟଣାରେ ଆରମ୍ଭରୁ କାହିଁକି ଚୁପ୍ ରହିଛନ୍ତି? ଏହା ପଛର କାରଣ କ'ଣ? କ'ଣ ପ୍ରଧାନମନ୍ତ୍ରୀ ବାଂଲାଦେଶରେ ଘଟିଥିବା ହିଂସା ଘଟଣାକୁ ବେଙ୍ଗଲର ହିନ୍ଦୁମାନଙ୍କ ଭାବନାରେ ବ୍ୟବହାର କରିବାକୁ ଚାହୁଁଛନ୍ତି? ଆପଣ କ'ଣ ବେଙ୍ଗଲରେ ରହୁଥିବା ହିନ୍ଦୁମାନଙ୍କୁ ଉସୁକାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠିଛି। ନମ୍ବର 12, ତାଲିବାନ ପରି ଚୀନ କରୁଛି ନିଷ୍ଠୁର ଶାସନ, ଜାରି ହେଲା ନୂଆ ନିୟମ। ପିଲାଙ୍କ ଭୁଲର ଦଣ୍ଡ ଭୋଗିବେ ଅଭିଭାବକ। ତାଲିବାନ ପରେ ଚୀନରେ ଆରମ୍ଭ ହୋଇଛି ଏକଛତ୍ରବାଦ ଶାସନ। ଦେଶବାସୀଙ୍କୁ ନାଲି ଆଖି ଦେଖାଇବା ଆରମ୍ଭ କରିଦେଇଛି ଡ୍ରାଗନ। ଚୀନରେ ଏକ ନିୟମ ଲାଗୁ ହେବାକୁ ଯାଉଛି, ଆଉ ସେଇ ନୂଆ ନିୟମ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଘଟଣାଟି ହେଉଛି, ଏଣିକି ପିଲାମାନଙ୍କର ଭୁଲ ପାଇଁ ଦାୟୀ ରହିବେ ପିତାମାତା। ଚୀନର ସଂସଦ ଶିକ୍ଷା ପ୍ରୋତ୍ସାହନ ଆଇନର ଏକ ଡ୍ରାଫ୍ଟ ଉପରେ ବିଚାର କରିବ, ଯାହା ପିତାମାତାଙ୍କୁ ସେମାନଙ୍କ ପିଲାଙ୍କର ଅସଦାଚରଣ ପାଇଁ ଉତ୍ତରଦାୟୀ କରିବ। ରିପୋର୍ଟରେ ଦର୍ଶାଯାଇଛି ଯେ ଯଦି ଏହି ଆଇନ ପ୍ରଣୟନ ହୁଏ, ତେବେ ପିଲାମାନଙ୍କ ଭୁଲ ପାଇଁ ପିତାମାତା ଦଣ୍ଡିତ ହେବେ। ଚାଇନା କମ୍ୟୁନିଷ୍ଟ ପାର୍ଟି, ଦେଶ ତଥା ସମାଜବାଦକୁ ଭଲ ପାଇବାକୁ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ନମ୍ବର 13, ଶପଥ ନେଲେ ହାଇକୋର୍ଟର ତିନି ଜଣ ନୂଆ ବିଚାରପତି। 27କୁ ବୃଦ୍ଧି ପାଇଲା ସଂଖ୍ୟା। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ତିନି ଜଣ ନୂଆ ବିଚାରପତି। ଆଇନଜୀବୀ ମୃଗାଙ୍କ ଶେଖର ସାହୁ ହାଇକୋର୍ଟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଜୁଡ଼ିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଓ ଶକ୍ତିକାନ୍ତ ମିଶ୍ର ମଧ୍ୟ ହାଇକୋର୍ଟ ଜଜ୍ ଭାବେ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ତିନି ନୂଆ ବିଚାରପତିଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ବିଭାଗ ଗତ 13 ତାରିଖରେ ଏହି ତିନି ନୂଆ ବିଚାରପତିଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଥିଲା। ତିନି ନୂଆ ବିଚାରପତି ଶପଥ ନେବା ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 17ରେ ପହଞ୍ଚିଯାଇଛି। ନମ୍ବର 14, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟା ଭିତରେ ବାହାରିଲେ 556 ଜଣ କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 556 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 324 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 232 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 87 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 15, ଭାରତ ପାକିସ୍ତାନ ବିଶ୍ୱକପ୍ ଟି20କୁ ନେଇ ପ୍ରଶ୍ନ ଉଠାଇଲେ ଓୱେସୀ। ଆସନ୍ତା 24 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହେବ। ଏହା ପୂର୍ବରୁ ମ୍ୟାଚ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ହାଇଦ୍ରାବାଦ ସାଂସଦ ଆସାଦୁଦ୍ଦିନ ଓୱେସୀ। ସୀମାରେ ପାକ୍ ପ୍ରାୟୋଜିତ ଆତଙ୍କବାଦୀମାନେ ଯବାନଙ୍କୁ ଗୁଳି କରୁଥିବା ବେଳେ ଭାରତ କେମିତି ଟି20 ମ୍ୟାଚ୍ ପାକିସ୍ତାନ ସହ ଖେଳିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ମୋଦି କେବେ ହେଲେ ବର୍ଦ୍ଧିତ ତୈଳ ଦର ଓ ଚାଇନା ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ବୋଲି ଓୱେସୀ କହିଛନ୍ତି। ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କେବେ ହେଲେ ଦୁଇଟି ବିଷୟରେ ମୁହଁ ଖୋଲିବେ ନାହିଁ। ଗୋଟିଏ ହେଲା ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦର ଏବଂ ଅନ୍ୟଟି ହେଲା ଲଦାଖରେ ଚାଇନାର ହରକତ। ଚାଇନା ଆମ ଅଞ୍ଚଳରେ ପ୍ରବେଶ କରିଥିଲେ ମଧ୍ୟ ମୋଦି ମୁହଁ ଖୋଲୁନାହାନ୍ତି। ମୋଦି ଚାଇନା ବିଷୟରେ ମୁହଁ ଖୋଲିବାକୁ ଡରୁଛନ୍ତି ବୋଲି ସେ କହିଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।